ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁମାନେ ୟୁଜି ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସାରା ଡାଉଟ୍ ଅଛି ଆପଣମାନଙ୍କର, କେତେ ପରସେଣ୍ଟ ମାର୍କ ରଖିଲେ ପାସ୍, ମାନେ ଆପଣଙ୍କ ଟି ଏକ୍ଜାମିନେସନ୍, ମାନେ ଆମ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ କେତେ ମାର୍କ ରଖିଲେ ପାସ୍ ଏବଂ ଆସାଇନମେଣ୍ଟ ମାର୍କରେ କେତେ ମାର୍କ ରଖିଲେ ପାସ୍, ଆପଣ ଟର୍ମ ଆଣ୍ଡ ଏକ୍ଜାମିନେସନ୍ କେତେ ପରସେଣ୍ଟ ମାର୍କ ରଖିଲେ ପାସ୍ ଏବଂ କେତେ ପରସେଣ୍ଟ ଆଡ଼୍ ହେଉଛି, ଆସାଇନମେଣ୍ଟ ମାର୍କ କେତେ ପରସେଣ୍ଟ ଆଡ଼୍ ହେଉଛି, ତାହା ଆପଣମାନଙ୍କୁ ଅଫିସିଆଲି ପ୍ରୁଫ୍ ଆକାରରେ ମୁଁ ଦେଖେଇବି। ତ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହିବନି ଯେ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ ଫେଲ୍ ହେଲେ କ'ଣ କରିବେ, ଆପଣ ଟର୍ମ ଏକ୍ଜାମିନେସନ୍ ଯଦି ଆପଣ ସେମିଷ୍ଟାର ଏକ୍ଜାମିନେସନ୍ ଫେଲ୍ ହେଉଛନ୍ତି ତାହେଲେ କ'ଣ କରିବେ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି ଏବଂ କେତେ ମାର୍କ କେଉଁଥିରେ ରଖିଲେ କେତେ ମାର୍କ ପାସ୍, ଆପଣମାନଙ୍କୁ ନିହାତି ଭାବରେ ସବୁ ଇନଫର୍ମେସନ୍ ଏଥିରେ ଦେବି। ତ ଏଇ ଭିଡ଼ିଓଟି ସେଇମାନେ ଦେଖିବେ ଯେଉଁମାନେ ୟୁଜି ଅଛନ୍ତି, ମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା ନ୍ୟୁ ଆଡ଼ମିସନ୍ କରିବେ। ତ ନିହାତି ଭାବରେ ନ୍ୟୁ ଆଡ଼ମିସନ୍ ଯେଉଁମାନେ କରିବେ ଆଗକୁ, ତ ତାଙ୍କର ଟର୍ମ ଏକ୍ଜାମିନେସନ୍ କେତେ ପରସେଣ୍ଟ ମାର୍କ ରଖିବେ ପାସ୍ ଜାଣିବା ନିହାତି ଦରକାର। ତ ନିହାତି ଭାବରେ ସମସ୍ତେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏଭଳି ଭାବରେ କ୍ଲାରିଫାଇ ଭିଡ଼ିଓ ଆପଣମାନଙ୍କର ୟୁଟ୍ୟୁବରେ କେଉଁଠି ମିଳିବନି। ଆପଣମାନଙ୍କୁ ଏଇ ଭିଡ଼ିଓଟି ବନେଇବା ପାଇଁ ହେଲେ ରିସର୍ଚ୍ଚ କରିକି ଆପଣମାନଙ୍କୁ ବନେଇବାକୁ ପଡ଼ୁଛି। ନିହାତି ଭାବରେ ଆପଣ ଚ୍ୟାନେଲକୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସର୍ଚ୍ଚ କରି ଆପଣ ଅନିଲ ଏଜୁକେସନ୍ ଆଡା ଜଏନ୍ କରିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇପାରିବେ। ତ ପ୍ରଥମେ ଆପଣ ଓଏସ୍ୟୁର ଅଫିସରେ ଆସିଲା ପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ତ ଦେଖନ୍ତୁ, ଆପଣମାନେ ଯେତେବେଳେ କିଛି ଦିନ ପୂର୍ବରୁ ଆପଣଙ୍କ ରେଜଲ୍ଟ ବାହାରିଛି, ରେଜଲ୍ଟ ବାହାରି ସାରିଲା ପରେ ଗ୍ରେଡ୍ କାର୍ଡ଼ ମଧ୍ୟ ଆସିଛି। ଦେଖନ୍ତୁ, ଆପଣ ଗ୍ରେଡ୍ କାର୍ଡ଼ ଆପଣ ଗୋଟେ ଶୋ କରୁଥିବ। ଏ ଗ୍ରେଡ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଶୋ କରୁଥିବ, ଗ୍ରେଡ୍ କାର୍ଡ଼ ଜୁନ୍ 2022 ଶୋ କରୁଥିବ। ଦେନ୍ ସେଇ ଉପରେ କ୍ଲିକ୍ କରି ଯେତେ ଆପଣ ମାନେ କ୍ଲିକ୍ କରିଦେବେ, ଏଇଭଳି ଭାବରେ ଗ୍ରେଡ୍ କାର୍ଡ଼ ଆପଣ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେତୋଟି ସେମିଷ୍ଟାର ଧର ଏବେ ଯାଇଥିବ, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଯାହା ଯାଇଥିବ, ତ ସେଇ ସେମିଷ୍ଟାର ୱାଇଜ୍ ଦେଖାଉଥିବ। ଏ ତ ଫାର୍ଷ୍ଟ ସେମିଷ୍ଟାର, ଏଇଟା ଦେଖୁଛି ସେକେଣ୍ଡ ସେମିଷ୍ଟାର। ତ ଆପଣମାନଙ୍କୁ ଏଇଭଳି ଭାବରେ ସବୁ ଶୋ କରୁଥିବ। ଦେନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଫାଷ୍ଟ ସାଇଡ଼୍ରେ ଆସୁଛି ଏସ୍ ସି, ଏସ୍ ସି, ଏଇଟା ହେଉଛି ଏନ୍ ସି। ଏସ୍ ସି ମାନେ ସକ୍ସେସଫୁଲ୍ କମ୍ପ୍ଲିଟେଡ଼, ମାନେ ଏସ୍ ସି ଯଦି କୌଣସି ଗୋଟେ ସବଜେକ୍ଟ ସାଇଡ଼୍ ଏ ଏସ୍ ସି ସି ଥର ଏଇ ସବଜେକ୍ଟ ସାଇଡ଼୍ ଯଦି ଏସ୍ ସି ଲେଖା ହେଇଛି, ତ ଆପଣମାନେ ଜାଣନ୍ତୁ ସେ ସବଜେକ୍ଟ ଉପରେ ଆପଣ ପାସ୍ ହେଉଛନ୍ତି, ମାନେ ସକ୍ସେସଫୁଲ୍ କମ୍ପ୍ଲିଟେଡ଼। ଯଦି ଆପଣଙ୍କ ଏନ୍ ସି ଲେଖାଯାଉଛି, ତ ଦେନ୍ ଆପଣଙ୍କ ସେ ସବଜେକ୍ଟ ଉପରେ ଫେଲ୍ ଅଛନ୍ତି। ଦେନ୍ ଆପଣମାନଙ୍କର କ'ଣ କଣ୍ଡିସନ୍ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେନ୍ ଆପଣମାନଙ୍କୁ ତାପରେ ମୁଁ ବୁଝେଇବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଆପଣ ଜାଣନ୍ତୁ ଯେ ଆପଣଙ୍କର ସବଜେକ୍ଟରେ କେତେ ମାର୍କ କେଉଁଥିରେ ରହୁଛି। ଦେଖନ୍ତୁ, ଇଭାଲୁଏସନ୍ ମେଥଡ଼ ରହିଛି। ଦେଖନ୍ତୁ, ଆପଣଙ୍କୁ କୁହାହେଇଛି ଯେ ଆସାଇନମେଣ୍ଟ ମାର୍କ ଯେଉଁ ଆପଣ ରହିଛି, 25% ମାର୍କ ରହିବ। ଆପଣ ଟର୍ମ ଆଣ୍ଡ ଏକ୍ଜାମିନେସନ୍ 75% ରହିବ। ମାନେ ଆପଣଙ୍କ ଯେଉଁ ସେମିଷ୍ଟାର ଏକ୍ଜାମିନେସନ୍ ଯେଉଁ ଦେଉଛନ୍ତି, ସେଥିରେ 75 ମାର୍କ, 75 ପରସେଣ୍ଟେଜ୍, ଆପଣ ଆସାଇନମେଣ୍ଟ ମାର୍କର 25%, ମାନେ ମିଶିକି ଆପଣଙ୍କର 100% ହେଲା। ତ ଆପଣ 100% ହେଲା। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ, ଆସାଇନମେଣ୍ଟ ମାର୍କରେ 25% ଏବଂ ଏକ୍ଜାମିନେସନ୍ ମାର୍କରେ 75%, ମାନେ 75%। ତ ଆପଣ ମିଶିକି ଆପଣଙ୍କ ଟୋଟାଲ୍ ଓଭର 100% ହେଲା। ତ ଆପଣମାନେ ଦେଖନ୍ତୁ, ଦେନ୍ ଆପଣ ତାପରେ କୁହାଯାଇଛି ଯେ ଆପଣଙ୍କର 40% ମାର୍କ ରହିବ ଆପଣଙ୍କର ସି, ମାନେ ଆପଣଙ୍କ ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ପାସ୍ ହେବା ଦରକାର। ଦେନ୍ ଆପଣ 30% ମାର୍କ ରଖିବା ଦରକାର ଆପଣ ଟି, ମାନେ ଆପଣ ଟର୍ମ ଏକ୍ଜାମିନେସନ୍। ତ ଆପଣମାନଙ୍କର ମାନେ 40 ମାର୍କ ରଖିବା ଦରକାର ନିହାତି ଭାବରେ। ଆପଣଙ୍କର ଆସାଇନମେଣ୍ଟର 100ରୁ 40 ମାର୍କ ନିହାତି ଭାବରେ ରଖିବା ଦରକାର। ଦେନ୍ ଆପଣଙ୍କ ମାନେ ସେମିଷ୍ଟାର ଏକ୍ଜାମିନେସନ୍ 30%, ମାନେ ଆପଣଙ୍କ 100ରୁ 30 ମାର୍କ ରଖିବା ଦରକାର। ତ ଆପଣ ଯଦି ସେମିଷ୍ଟାର ଏକ୍ଜାମିନେସନ୍ 100ରୁ 30ଠୁ କମ୍ ମାର୍କ ରଖୁଛନ୍ତି, ଦେନ୍ ଆପଣ ଫେଲ୍ ରହିବେ। ଯଦି ଆପଣ ଆସାଇନମେଣ୍ଟ ମାର୍କରୁ 100ରୁ 40 ମାର୍କ କମ୍ ରଖୁଛନ୍ତି, ଦେନ୍ ଆପଣ ଫେଲ୍ ରହିବେ। ତ ଆପଣ ସମ୍ପୂର୍ଣ୍ଣ ଏଇ 40 ମାର୍କ, ମାନେ ଆସାଇନମେଣ୍ଟର 40, ଆପଣଙ୍କ ସେମିଷ୍ଟାର ଏକ୍ଜାମିନେସନ୍ 30 ଯଦି ରଖିବେ, ଦେନ୍ ଆପଣଙ୍କର ପାସ୍ ହେଇଯିବେ। କିନ୍ତୁ ସେଥିରେ ବି ମଧ୍ୟ ଫେଲ୍ ହେଇପାରିବେ। କେମିତି ନା ଆପଣ ଏଇ ତ 30%, 40% ମାର୍କ ରଖିଦିଏ, କିନ୍ତୁ ଏଗ୍ରିଗେଟ୍ 40% ହେବା ଦରକାର। ମାନେ ଆପଣଙ୍କର ଯେଉଁ 100% କାଉଣ୍ଟ ହେବ, 25% ଏବଂ 75 ମିଶିକି ଆପଣଙ୍କର ଆସାଇନମେଣ୍ଟ ମାର୍କ ଏବଂ ଆପଣଙ୍କ ସେମିଷ୍ଟାର ଏକ୍ଜାମିନେସନ୍ ମାର୍କ ମିଶେଇକି ଆପଣଙ୍କ କାଉଣ୍ଟ ହେଇସାରିଲା ପରେ ଆପଣଙ୍କର ସିଏ ଉପରେ ଆପଣ 40% ହେବା ଦରକାର, ମାନେ ଆପଣ 40% ମାର୍କ ହେବା ଦରକାର, 40 ମାର୍କ ହେବା ଦରକାର, ତାହେଲେ ଆପଣ ଯାଇ ପାସ୍ ହେଇଯିବେ। ତ କେଉଁଭଳି ଭାବରେ କଣ୍ଡିସନ୍ ଆପ୍ଲାଏ ହେଉଛି ମୁଁ ଆପଣଙ୍କୁ ଦେଖେଇଲେ ଆପଣ ମାନେ କ୍ଲିୟର ହେଇଯିବେ। ଦେଖନ୍ତୁ, ଆପଣ ଏଇ ଯେଉଁ ସର୍ଟ ଫର୍ମ ଗୁଡ଼ା ଦେଖିଦିଅନ୍ତୁ। ଦେଖନ୍ତୁ, ଯେଉଁ ସି ଲେଖା ହେଇଛି କଣ୍ଟିନ୍ୟୁସନ୍ ଇଭାଲୁଏସନ୍, ଆପଣ ଟି ମାନେ ଟର୍ମ ଏକ୍ଜାମିନେସନ୍, ଏଲ୍ ଜି ମାନେ ଲେଟର୍ ଗ୍ରେଡ଼୍, ଆପଣ ପି ଜି ମାନେ ଗ୍ରେଡ଼୍ ପଏଣ୍ଟ ଆପଣ ରହିଛି, ପଏଣ୍ଟ ଗ୍ରେଡ଼୍ ରହିଛି ଏବଂ ସି ପି ହେଉଛି ଗ୍ରେଡ଼୍ ପଏଣ୍ଟ। ଏସ୍ ସି ମୁଁ ଯେଉଁ କହୁଥିଲି, ଆପଣ ଦେଖିପାରୁଥିବେ ସକ୍ସେସଫୁଲି କମ୍ପ୍ଲିଟେଡ଼, ସକ୍ସେସଫୁଲି କମ୍ପ୍ଲିଟେଡ଼। ଏଟା ଏନ୍ ସି ମାନେ not completed. ଦେଖିପାରୁଥିବେ ଆପଣ, ଏଇଭଳି ଭାବରେ ସବୁ ଦେଖିଦେଉଥିବେ। ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲାରିଫାଇ ଏଇ ଭିଡ଼ିଓରେ ଆପଣ ପାଇବେ। ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବ ଏଇ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କେଉଁଭଳି ଭାବରେ କଣ୍ଡିସନ୍ ଆପଣ ଲାଗୁ। ଦେଖନ୍ତୁ, ଯଦି ଆପଣଙ୍କ ଏଇଟା ହେଉଛି, ଦେଖେଇ ଦେଉଛି।
ଦେଖିବେ, ମୁଁ କହିଥିଲି ଆପଣ ସି ମାନେ ଆପଣଙ୍କର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ମାନେ ଆପଣଙ୍କ ଆସାଇନମେଣ୍ଟ ମାର୍କ। ତ ଆପଣ ଆସାଇନମେଣ୍ଟ ମାର୍କ ଏଇ ସବୁ ଗୋଟେ ଥର ସବଜେକ୍ଟ, ଏଇ BPS 1 ଇଏ ସବଜେକ୍ଟ ହେଉଛି, ଇଏ ଯେଉଁ ଷ୍ଟୁଡେଣ୍ଟ ଦେଖାଉଛି, ଏଇଟା ହେଉଛି ୟୁଜିରେ ପଲିଟିକାଲ ଅନର୍ସରେ ଆପଣ BPS ଯେଉଁଟା ଆପଣ ସେଇ ୱାନ୍ରେ। ତେଣୁ ସେଇ ସବଜେକ୍ଟ ଉପରେ ତାର ଏଇ ସବଜେକ୍ଟ ଉପରେ ରହିଲା 87, 78 ରହିଲା ଆପଣଙ୍କର ଆସାଇନମେଣ୍ଟର। ଦେନ୍ ଆପଣ ଟିରେ ରହିଲା ଆପଣଙ୍କର 60%। କିନ୍ତୁ ସେଇ 87 ଯେଉଁଟା ରହିଲା ଆପଣ ଆସାଇନମେଣ୍ଟ ମାର୍କର, ସେଇଟା ହିଁ ଦେଖିବ ସି ଦେଖ, ୱେଟେଜ୍ ଦେଖିପାରୁଥିବେ 25 ୱେଟେଜ୍ ଅନୁସାରେ, ମାନେ 78ର 25% ଆପଣ ଯଦି କାଢ଼ିବେ, ଦେନ୍ ଆପଣଙ୍କର 90.50 2 50 50 ରହିବ ଆପଣଙ୍କର ମାର୍କ ରହୁଛି। ଦେନ୍ ଆପଣଙ୍କ ସେଇଭଳିଆ 60ର ଯେଉଁ ରଖିଲା ସେ ସେମିଷ୍ଟାର ଏକ୍ଜାମିନେସନରେ, ତାର 40 70% ମାନେ 75 ଯଦି ପରସେଣ୍ଟେଜ୍ କାଢ଼ିବେ, ଦେନ୍ ଆପଣଙ୍କ 50 ମାର୍କ ଆପଣମାନେ ପାଇବେ। ତ ଇଏ ଆଉ ଆପଣଙ୍କର ଦେଖନ୍ତୁ, ଇଏ 19.50 ଏବଂ ଇଏ 45 ଆପଣଙ୍କର ମିଶିକି ଦେଖି ଆପଣ ଯଦି କାଉଣ୍ଟ କରିବେ, ଦେନ୍ ଆପଣଙ୍କର 64.50 ମାର୍କ ହେଉଛି। ଏଇଭଳି ଭାବରେ ଆପଣ କଣ୍ଟିନ୍ୟୁ ଆପଣଙ୍କ ଜାଣିପାରିବେ। ଦେଖିପାରିଲେ ଯେ କେଉଁଭଳି ଭାବରେ କଣ୍ଡିସନ୍ ଆପ୍ଲାଏ ହେବ। ଯଦି ଆପଣ ଏ 64% ମାର୍କ ମାନେ ଆପଣଙ୍କ 40% ଏଗ୍ରିଗେଟ୍, ମୁଁ ଯେଉଁ କହିଲି 40%ରୁ ଅଧିକା ହେଉଛି ଯେହେତୁ, ଦେନ୍ ଆପଣ ଇଏ ସବଜେକ୍ଟ ଉପରେ ସକ୍ସେସଫୁଲି କମ୍ପ୍ଲିଟେଡ଼ ଲେଖା ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ସେଭଳି ଭାବରେ। ଦେଖନ୍ତୁ, ଏଠି ବି ମଧ୍ୟ ସେଭଳିଆ 96 ରଖିଲା। ଦେନ୍ ଆପଣଙ୍କ ଏଇଟା ହେଉଛି ଟର୍ମ ଏକ୍ଜାମିନେସନ୍ 30 ମଧ୍ୟ ରଖିଛି, କିନ୍ତୁ ଏଗ୍ରିଗେଟ୍ ମିଶେଇକି ଆପଣଙ୍କ 46% ହେଇଛି, ଯେହେତୁ ଆପଣଙ୍କ ସେଇଟା ପାସ୍ ହେଇଛି। ଦେଖନ୍ତୁ, ଆଉ ଗୋଟେ କଣ୍ଡିସନ୍ ମୁଁ କହିଥିଲି ଆପଣମାନଙ୍କୁ, ଯେଉଁଭଳି ଭାବରେ ଆସାଇନମେଣ୍ଟର 40 ମାର୍କ ଏବଂ ଟର୍ମ ଏକ୍ଜାମିନେସନ୍ ମାନେ ସେମିଷ୍ଟାର ଏକ୍ଜାମିନେସନ୍ ଯଦି 30 ମାର୍କ ରଖୁଛନ୍ତି, ତଥାପି ଫେଲ୍ ହେବେ। କାହିଁକି ନା ଆପଣ ଏଗ୍ରିଗେଟ୍ ଆପଣଙ୍କର ଟୋଟାଲ୍ ଉପରେ 40 ମାର୍କ ହେବା ଦରକାର। ଦେଖନ୍ତୁ କିପରି ଭାବରେ ଷ୍ଟୁଡେଣ୍ଟ ଏଇ ଯେଉଁ NC ଲେଖା ହେଇଛି, ଦେଖିପାରୁଥିବେ ଆପଣ, NC ଲେଖା ହେଇଛି ଯେଉଁଟା ଆପଣଙ୍କର, ସେଇଟା ହେଉଛି not clear, ମାନେ ଆପଣ ଏଇ ସବଜେକ୍ଟ ଉପରେ ଫେଲ୍ ଅଛି ସେ। ଦେଖନ୍ତୁ, ଏ 50 ରହିଲା ଆପଣଙ୍କ, ଦେଖୁଥିବେ 50 ରହିଲା ଆପଣଙ୍କର ଆସାଇନମେଣ୍ଟ ମାର୍କରେ। ଦେନ୍ ଆପଣଙ୍କର 50 ମାନେ 50ର 25% ଯଦି ଆପଣ କାଢ଼ିବେ, ଆପଣ ଅଧା ରହିବ। ଦେଖନ୍ତୁ, ଅଧା ହେଉଛି ଆପଣ 12.50, ମାନେ ଆପଣଙ୍କର 12.5 ରହିଲା ଆପଣଙ୍କର, ଯେଉଁଟାକି ଆପଣଙ୍କ ଦେଖନ୍ତୁ ସେ ଟର୍ମ ଏକ୍ଜାମିନେସନ୍ 30 ରଖିଲା, କିନ୍ତୁ ଆପଣଙ୍କ ତାପରେ ସେଇଟା 75 ଅନୁସାରେ ଯଦି ଆପଣ ପରସେଣ୍ଟେଜ୍ କରିବେ, ସେଇଟା ହେବ 12.5%, ଆପଣ 22.25 50 ହେବ ଆପଣଙ୍କର ହେବ, ମାନେ 22.5 ହେବ ଆପଣ ହେବ। ଦେଖନ୍ତୁ, ଆପଣଙ୍କର ଏଗ୍ରିଗେଟ୍ ମିଶିକି ଆପଣଙ୍କ 35% ହେଲା, ମାନେ ଆପଣଙ୍କର ଇଏ ବାର ସାଢ଼େ ମାନେ ଇଏ 12.5, ଇଏ 22.5 ଯଦି ଆପଣ ମିଶାଇ ଦେବେ, ତାହେଲେ 35 ହେଉଛି ଆପଣମାନଙ୍କର। ଦେଖନ୍ତୁ, ଆପଣଙ୍କର ଏଇ ଦେଖନ୍ତୁ କଣ୍ଡିସନ୍ କେମିତି ଭାବରେ 35 ରଖିକି ଦେଖନ୍ତୁ ଆସାଇନମେଣ୍ଟର ମଧ୍ୟ 50 ରଖିଲା, କାହିଁକିନା ଆପଣ 40 ରଖିଲେ ପାସ୍, 50 ମାନେ 10 ମାର୍କ ଅଧିକା ଅଛି। ସେଠି ବି ମଧ୍ୟ କୁହାଗଲା ଯେ ଆପଣ 30% ମାର୍କ ରଖିଲେ, ଆପଣ 30 ମାର୍କ ରଖିଲେ, ଆପଣ ମୁଁ ଦେଖାଇ ଦେଉଛି ଆପଣ ଆଉ ଥରେ ଦେଖ ଲେଖା ହେଇଛି, ଦେଖିପାରୁଥିବେ 30% ମାର୍କ ଇନ୍ ଟି ଦେଖାଯାଉଛି, ଲେଖା ହେଇଛି। ଦେନ୍ ରଖିକି ମଧ୍ୟ ଫେଲ୍ ହେଇଗଲା। ଦେଖନ୍ତୁ, ଏ କ୍ଲିୟର ସବଜେକ୍ଟ ଉପରେ ଦେଖନ୍ତୁ, ଏ ସବଜେକ୍ଟ ଉପରେ 30 ରଖିଲା, 40 ରଖିଲା ମଧ୍ୟ, 50 ମଧ୍ୟ ରଖିଛି ଆସାଇନମେଣ୍ଟର ସମ୍ପୂର୍ଣ୍ଣ ଭାବରେ ରଖିକି ଆପଣମାନଙ୍କ ଦେଖନ୍ତୁ ଫେଲ୍ ହେଲା। କିପରି ଭାବରେ ଫେଲ୍ ହେଲା ନା କାହିଁକି ଏଗ୍ରିଗେଟ୍ ମାର୍କ ଆପଣ 35 ମାର୍କ ତାର ହେଉଛି, ଯେହେତୁ ଏଇଟା NC ରହିଛି। ଦେନ୍ ଆପଣ ଏଗ୍ରିଗେଟ୍ ମାର୍କ ରଖିବା ପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି ମଧ୍ୟ, ଆପଣଙ୍କୁ ଦେଖାଇ ଦେଉଛି, ଲେଖା ହେଇଛି 50% is required to complete pass in each course। ଆପଣଙ୍କର ଏଗ୍ରିଗେଟ୍ ଆପଣଙ୍କ 35 40 ମାର୍କ ହେଉନି ଯେହେତୁ, ତେଣୁକରି ଏ ସବଜେକ୍ଟ ଉପରେ କ୍ଲିୟର ରହିଲା। ଦେନ୍ ଆପଣମାନଙ୍କ ଏଥିରେ ଏଇ ଗୋଟେ ଶିକ୍ଷା ମିଳିଲା ଯେ ଆମକୁ ଯେ ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ଏବଂ ଟର୍ମ ଏକ୍ଜାମିନେସନ୍ ମାର୍କରେ ଆପଣଙ୍କର ଯେଉଁ ମିନିମମ୍ ମାର୍କ ରହିଛି 30%, 40% ମାର୍କ ରଖିଲେ ଆପଣ ଏଗ୍ରିଗେଟ୍ 40% ହେଉନି। ତ ଏଗ୍ରିଗେଟ୍ 40% ନହେଲେ ଆପଣଙ୍କର ଫେଲ୍ ହେଇଯିବେ। ତ ଆପଣମାନଙ୍କୁ କୌଣସି ବି ସବଜେକ୍ଟ ଉପରେ ଆସାଇନମେଣ୍ଟ ମାର୍କ ତ ଅଧିକ ମାର୍କ ରଖିପାରିବେ, ତ ଆସାଇନମେଣ୍ଟ ମାର୍କର ଅଧିକା ରଖନ୍ତୁ ଏବଂ ଟର୍ମ ଏକ୍ଜାମିନେସନରେ ବି ଆପଣଙ୍କ ଚେଷ୍ଟା କରନ୍ତୁ 35ରୁ ଏବଭ୍ ରଖିବା ପାଇଁ। ରଖିଲେ ହିଁ ଆପଣଙ୍କ ଏଗ୍ରିଗେଟ୍ ଆପଣଙ୍କ ମାର୍କ ଅଧିକ ହେବ, ଆପଣ ପାସ୍ ହେଇପାରିବେ। ଯଦି ଆପଣ ଆସାଇନମେଣ୍ଟ ମାର୍କ ଯଦି ରଖିଦେଉଛନ୍ତି 90, 96, ଯେମିତି ଏଇ ସବଜେକ୍ଟ ଉପରେ ଦେଖନ୍ତୁ, ସେ ସବୁ ଷ୍ଟୁଡେଣ୍ଟ 96 ରଖିଛି, କିନ୍ତୁ ଏଠି ବି 30 ରଖିଛି ଟର୍ମ ଏକ୍ଜାମିନେସନ୍ ମାନେ ସେମିଷ୍ଟର ଏକ୍ଜାମିନେସନରେ, କିନ୍ତୁ ଏଠି 96% ହେଇଥିଲା। ଯେହେତୁ 96 ମାର୍କ ରଖିଦେଲା ଆପଣ ଆସାଇନମେଣ୍ଟ ମାର୍କର, ତ ଏଗ୍ରିଗେଟ୍ର ସେଠି ହେଇଗଲା 46%। ଆପଣ ମିଶିକି ଆପଣ 22, ଆପଣ 24 ଯଦି ମିଶାଇ ଦେବେ, ଦେନ୍ ଆପଣଙ୍କ 46% ତାର ମାର୍କ ହେଉଛି, ଯେହେତୁ ପାସ୍ ହେଇଗଲା। ଏଠି ଯେହେତୁ ଆସାଇନମେଣ୍ଟ ମାର୍କର କମିଗଲା ମାର୍କ, ତ ଆପଣମାନଙ୍କର ଏଇଟା ସେଟା ଏଗ୍ରିଗେଟ୍ 40% ହେଲାନି, ଯେହେତୁ ଫେଲ୍ ହେଇଗଲା। ତ ଆପଣମାନେ ଏଇଠୁ ଚେଷ୍ଟା କରନ୍ତୁ ଯେ ଆପଣ ଆସାଇନମେଣ୍ଟ ମାର୍କରେ, ଆସାଇନମେଣ୍ଟ ଏକ୍ଜାମିନେସନରେ ମ୍ୟାକ୍ସିମମ୍ ମାର୍କ ଉଠାଇବା ପାଇଁ। ଆସାଇନମେଣ୍ଟ ମାର୍କ ଯଦି ଅଧିକ ମାର୍କ ଉଠାଇ ଦେଉଛନ୍ତି, ଦେନ୍ ଆପଣଙ୍କ ସେମିଷ୍ଟର ଏକ୍ଜାମିନେସନ୍ ଅଫଲାଇନ୍ ହେଉଛି, ତ ଆପଣମାନେ ଯଦି ସେଠି ଖରାପ କରୁଛନ୍ତି, ଦେନ୍ ଆପଣଙ୍କର ଏଗ୍ରିଗେଟ୍ ଆପଣ ପାସ୍ ହେଇଯାଉଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଆସାଇନମେଣ୍ଟ ମାର୍କଟାକୁ, ଆପଣ ଆସାଇନମେଣ୍ଟ ଏକ୍ଜାମିନେସନଟାକୁ ଅଧିକ ମାର୍କ ଉଠାଇବା ପାଇଁ। ତ ମୁଁ ଆଶା କରୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ଯାହାର କ୍ଲିୟର ଥିବ, ସକ୍ସେସଫୁଲି କମ୍ପ୍ଲିଟ୍ ରଖିଥିବ, ଦେନ୍ ଆପଣଙ୍କ ଏଇ ଯେଉଁ ପରସେଣ୍ଟେଜ ଟୋଟାଲ୍ ଆପଣଙ୍କ ସେମିଷ୍ଟାର ଯେତେଟା ଏକ୍ଜାମିନେସନ୍ ଦେଇଥିବେ, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିଥିବ, ତାର ପରସେଣ୍ଟେଜ ଶୋ କରିବ। ଯଦି ଆପଣ ଗୋଟିଏ ବି ସବଜେକ୍ଟରେ ଫେଲ୍ ରହୁଛନ୍ତି, ଦେନ୍ ଆପଣଙ୍କ ଏଇ ପରସେଣ୍ଟେଜଟା ଶୋ କରିବନି। ଏଇ ପରସେଣ୍ଟେଜ ଆପଣଙ୍କୁ ଗୋଟେ କହିଦେଉଛି, ଆପଣ ଏଇ ଯେଉଁ ଗ୍ରେଡ୍ କାର୍ଡ଼ଟା ନା, ଆପଣ ଏଇ ଗ୍ରେଡ୍ କାର୍ଡ଼ ସେମିଷ୍ଟାର ଲାଷ୍ଟ ସେମିଷ୍ଟାର ପରେ ଏଇ ଗ୍ରେଡ୍ କାର୍ଡ଼ ହିଁ ଆପଣମାନଙ୍କର ଫାଇନାଲ୍ ମାର୍କସିଟ୍। ଆପଣଙ୍କ ମାର୍କସିଟ୍ କୌଣସି ପ୍ରକାର ଓଏସୟୁ ପ୍ରୋଭାଇଡ଼ କରିବନି, ଏ ଗ୍ରେଡ୍ କାର୍ଡ଼ ହିଁ ଆପଣଙ୍କ ଫାଇନାଲ୍ ମାର୍କସିଟ୍। ତ ଆପଣମାନଙ୍କର ଏଇ ସବୁ ଡାଟା ରହିବ ଏଇ ଗ୍ରେଡ୍ କାର୍ଡ଼ରେ। ତ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ ଆପଣଙ୍କର ଗ୍ରେଡ୍ କାର୍ଡ଼ ଉପରେ। ଦେଖନ୍ତୁ, ଆପଣ ଯଦି ସବଜେକ୍ଟ କୋଡ଼୍ ଉପରେ ଆପଣ ଡାଉଟ୍ ରହିଥିବେ, ଦେଖନ୍ତୁ, ସବଜେକ୍ଟ କୋଡ଼୍ ମଧ୍ୟ ତା'ର ପୁରା ସ୍କ୍ରଲ୍ କରି ଆପଣ ଯେତେବେଳେ ତଳକୁ ପଳେଇ ଆସିବେ, ଦେଖ ଲେଖା ହେଇଥିବ SEC ମାନେ ଏନଭାରମେଣ୍ଟ ଷ୍ଟଡିଜ୍, ଆପଣ BPS 2 ମାନେ ଆପଣଙ୍କ Constitution Government of Democracy of India। ତ ଆପଣ ଏଇଭଳି ଭାବରେ ଆପଣ ଶୋ କରିପାରିବେ। ଦେନ୍ ଆପଣଙ୍କର ଏଇଠି ଦେଖାଯାଉଛି, ଲେଖା ହେଇଥିବ ଆବସେନ୍ସ ହେଲେ ABS ଲେଖା ହେଇଥିବ। ଫେଲ୍ ଥିଲେ ବିଲୋ 40% ମାର୍କ ରଖିଲେ ଫେଲ୍ ହେଲେ। ଯଦି ଆପଣ ପାସ୍ ହେଉଛନ୍ତି, 40ରୁ 44% ରଖିଲେ ଆପଣ ପାସ୍ ହେଉଛନ୍ତି। ଦେନ୍ ଆପଣ 40 ଖାଲି ପାସ୍ ହେଲେ ଆପଣଙ୍କର ଗ୍ରେଡ୍ ପଏଣ୍ଟ ମିଳିବ 4, ମାନେ ଆପଣ 4 ମାର୍କ ମିଳିବ ଆପଣଙ୍କର। ଦେଖନ୍ତୁ, ଯଦି ଆପଣଙ୍କର ଆଭରେଜ୍ ରଖୁଛନ୍ତି, ଦେନ୍ ଆପଣଙ୍କର ଏଠି ଗ୍ରେଡ୍ ପଏଣ୍ଟ ମିଳୁଛି 6 ମିଳୁଛି। ଯଦି ଆପଣଙ୍କର ଆଉଟଷ୍ଟାଣ୍ଡିଂ କରୁଛନ୍ତି, ଗ୍ରେଡ୍ ପଏଣ୍ଟ 6 10 ମିଳୁଛି। ଗ୍ରେଡ୍ ପଏଣ୍ଟ ମଧ୍ୟ କିପରି ଭାବରେ ମିଳୁଛି ଆପଣ ଦେଖାଇ ଦେଉଛି ମୁଁ। ଏଠି ଦେଖାଉଛି ଆପଣ ଗ୍ରେଡ୍ କାର୍ଡ଼, ଗ୍ରେଡ୍ ପଏଣ୍ଟ ଦେଖାଇ ଦେଉଛି। ଏଠି LG letter ଗଲେ ଆପଣ ଏଠି ପଏଣ୍ଟ ଗ୍ରେଡ୍, ଯେଉଁଟା ମୁଁ କହୁଛି ଗ୍ରେଡ୍ ପଏଣ୍ଟ କହୁଛି, ଏଇଟା ହେଉଛି ପଏଣ୍ଟ ଗ୍ରେଡ୍। ଦେଖନ୍ତୁ, ଏଇ ମାର୍କ 5%, ଏଇଟା କେତେ ସ୍କୋର ଆପଣଙ୍କ କେଉଁ ସ୍କୋର ଭଲ କରୁଛନ୍ତି ସେଟା ମଧ୍ୟ ଶୋ କରିବ। ତ ଆପଣଙ୍କର ଏଇଭଳିଆ ପାସ୍ ହେଇଗଲେ ଯେ ଆପଣ ଯଦି 40% ମାର୍କ ରଖୁଛନ୍ତି, ଦେନ୍ 40% ମାର୍କ ରଖିଲେ ଆପଣ ପାସ୍, 40ରୁ କମ୍ ରଖିଲେ ଫେଲ୍। ଦେନ୍ ଆପଣଙ୍କର 45ରୁ ଯଦି ଆପଣଙ୍କର ଏଟା ସେକେଣ୍ଡ କ୍ଲାସ୍ ହେବା ଦେଖାଥିବ, ସେକେଣ୍ଡ କ୍ଲାସ୍ ହେବା ପାଇଁ ଯଦି ଆପଣ 40ରୁ 44 ଆପଣ ରଖୁଛନ୍ତି, ଏଭଳିଆ ପାସ୍ ହେଉଛନ୍ତି। ଆପଣଙ୍କ ଏଇଭଳି ଭାବରେ ସର୍ଚ୍ଚ କରିବୁ ଦେଖିକି ଜାଣିପାରିବେ ଯେ ଆପଣ ଫାର୍ଷ୍ଟ ଡିଭିଜନ୍ ହେଲେ କ'ଣ କ୍ରାଇଟେରିଆ ରହିଛି, ଭେରି ଗୁଡ଼୍, ଏକ୍ସିଲେଣ୍ଟ, ଆପଣଙ୍କର ଥାର୍ଡ଼ ଡିଭିଜନ୍ ମଧ୍ୟ କ'ଣ ରହିଛି ଆପଣ ଦେଖିପାରିବେ। ତ ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ ଆପଣଙ୍କ ଗ୍ରେଡ୍ କାର୍ଡ଼ ଉପରେ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିଦେଇଛି। ଯାହାକି ଆପଣମାନଙ୍କର ଯଦି ବି ଆପଣ ୟା ଉପରେ କିଛି ଡାଉଟ୍ ରହିଥିବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ କଲେ ଆପଣମାନଙ୍କର କମେଣ୍ଟରେ ମୁଁ ରିପ୍ଲାଏ ଦେଇକି ଆପଣଙ୍କ ସମାଧାନ କରିଦେବି। ଧନ୍ୟବାଦ।